ସମ୍ପୂର୍ଣ୍ଣ ବିପଦମୁକ୍ତ ଅଭିଜିତ ଦାଦା। ଏମ୍ସ ଡାକ୍ତର କହିଲେ ଏବେ ନିକଟରେ ଡିସଚାର୍ଜ ହେବେ। ହ୍ୟୁମାନଙ୍କୁ ଖୋଜୁଛନ୍ତି ଓ କାନ୍ଦୁଛନ୍ତି ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, କଥାରେ ଅଛି ଏ 2025 ମସିହା କଳାକାରଙ୍କ ପାଇଁ ଗୋଟେ କଳା ବାଦଲ ସୃଷ୍ଟି କରିଥିଲା। ଆପଣ ଦେଖନ୍ତୁ, ଯାତ୍ରା ଦୁନିଆ ଭିତରେ ଏମିତି ବହୁତ ଅଘଟଣ ଘଟିଗଲା, ସେମିତି ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସଙ୍ଗୀତ ଦୁନିଆରେ ଆହୁରି କିଛି ନିଆରା ଘଟଣା ଘଟିଲା। ଆପଣ ଦେଖିଛନ୍ତି, ଏଇ 25 ମସିହାରେ ବହୁତ କିଛି କଳାକାରଙ୍କର ଅଘଟଣ ଘଟିଛି। ଗୋଟିଏ ବେଡ଼୍ ପାଖରେ ଦୁଇ ଜଣ ରହୁଥିଲେ ଏମ୍ସରେ। ଅଭିଜିତ ମଜୁମଦାର ଡାହାଣ ପାଖରେ, ବାଁ ପାଖରେ ରହୁଥିଲେ ହ୍ୟୁମାନ ସାଗର। ପରସ୍ପରକୁ କେହି ଚିହ୍ନି ପାରୁନଥିଲେ ଆଉ କେହି ଜାଣି ବି ପାରୁନଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଭାଗ୍ୟର ବିଡ଼ମ୍ବନା, ଆଜି ହ୍ୟୁମାନ ସାଗର ନାହାନ୍ତି। ଏବେ ଯେତେବେଳେ ଆସ୍ତେ ଆସ୍ତେ ସୁସ୍ଥ ହେଲେ ଅଭିଜିତ ମଜୁମଦାର, ସେ ଖୋଜୁଛନ୍ତି କୁଆଡ଼େ ଗଲେ ହ୍ୟୁମାନ ସାଗର। ଆଉ ସବୁ କଥା ଜାଣିସାରିଲେଣି। ଆଉ ସେ ଜାଣିସାରିଲା ପରେ ସ୍ଥିର ହେଇଯାଉଛନ୍ତି, ନିର୍ବାକ ହେଇଯାଉଛନ୍ତି, କିଛି କହିପାରୁନାହାନ୍ତି, ନିଷ୍ପନ୍ଦ ହେଇଯାଉଛନ୍ତି, ମୂକ ହେଇଯାଉଛନ୍ତି, ପାଟିରୁ କିଛି କଥା ବାହାରୁନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ କଥା। ଦର୍ଶକ ବନ୍ଧୁ, ଏ କଳାକାରଙ୍କ ପାଇଁ କଳା ବାଦଲ ସୃଷ୍ଟି କରିଥିଲା ଏ 2025 ମସିହା। ଆପଣ 2025 ମସିହାକୁ ଆମେ ତର୍ଜମା କରିବା, ଯଦି ବିଚାର ବିମର୍ଶ କରିବା, ତା ଭିତରେ ବହୁତ ଘଟଣା ଆଉ ଅଘଟଣା ଘଟିଯାଇଛି। ଆଉ ପ୍ରମୁଖ ଘଟଣା ଆମେ ଦେଖିବା, ବହୁତ ଯାତ୍ରା କଳାକାର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛି 2025 ମସିହାର ବହୁତ ରୁମଟାଙ୍କୁରା କଥା। ବହୁତ ଯାତ୍ରା ପାର୍ଟିରେ ବାଦ ବିବାଦ ହେଇଛି। ଆଉ ଠିକ୍ ସେମିତି ଇଏ ଆମର ସିନେମା ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବଡ଼ ଅଘଟଣ ଘଟିଲା। ହ୍ୟୁମାନ ସାଗରକୁ ଆମେ ହରେଇଲେ। କଥାରେ ଅଛି, ଯେତେବେଳେ ବିପଦ ଆସିଥାଏ, ସାଙ୍ଗସାଥିକୁ ନେଇକି ଆସିଥାଏ। ଆଉ ଏ ଦୁଇ ଜଣ ଯାକ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ଯାହା ଡାକ୍ତରଙ୍କ କହିବା କଥା। ଅଭିଜିତ ଦାଦା ମଧ୍ୟ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର କୋଟି କୋଟି ଲୋକଙ୍କ କଥା ଶୁଣିଲେ। ଆଜି ଅଭିଜିତ ଦାଦା ଜଣେ ଓଡ଼ିଶାର ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକୁ ଫେରି ପାଇଲେ। ସେଇଟା ଦେଖନ୍ତୁ ସବୁଠୁ ବଡ଼ କଥା। ଜଣେ କଳାକାରକୁ ଆମେ ହରାଇଲେ, ଆଉ ଜଣେ କଳାକାର ସୁସ୍ଥ ହେଇ ଏମ୍ସରୁ ଖୁବ୍ ନିକଟରେ ଆସୁଛନ୍ତି। କଥା ହେଉଛି, ଭଗବାନ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। Bureau report, Grand Digital Live.